ଗଞ୍ଜାମରୁ ଗୁଜରାଟ ଗଞ୍ଜେଇ ଚୋରା ଚାଲାଣ। ଓଡ଼ିଶାରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଛି ଗୁଜରାଟ ପୋଲିସ। ଗଞ୍ଜାମରୁ ଏହି ଗଞ୍ଜେଇ ସୁରଟ ଚାଲାଣ ହେଉଥିବା ବେଳେ ସେଠାକାର ଗ୍ରାମୀଣ ପୋଲିସ ହାତରେ ଧରାପଡ଼ିଛି। 32ଟି ବସ୍ତାରେ ଭର୍ତ୍ତି ହୋଇଥିବା ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 14 ଲକ୍ଷ ଟଙ୍କା। ଗଞ୍ଜାମ କେନ୍ଦୁପଦର ଅଞ୍ଚଳରେ ବିକାଶ ଗୌଡ଼ ନାମକ ଜଣେ 19 ବର୍ଷୀୟ ଯୁବକଙ୍କୁ ପୋଲିସ ଗିରଫ କରିଛି। ତେବେ ଅନ୍ୟ ତିନି ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଏମାନେ ମଧ୍ୟ ଗଞ୍ଜାମ କୋଦଳା ଅଞ୍ଚଳର ବାବୁ ନାହକ, ବିକ୍ରମ ପରିଡ଼ା, ଶିବରାମ ନାହକ ବୋଲି ଜଣାପଡ଼ିଛି। ଗଞ୍ଜେଇ ମାଫିଆଙ୍କ ନିକଟରୁ ପୋଲିସ ମୋବାଇଲ ଫୋନ୍, 7500 ନଗଦ ଟଙ୍କା, ସୁଜୁକି ବାଇକ୍ ଜବତ କରିଛି। ଓଡ଼ିଶା ଗଞ୍ଜେଇ ମାଫିଆ ସୁରଟରୁ ଗିରଫ ହୋଇଛନ୍ତି। ଗଞ୍ଜାମରୁ ଚାଲାଣ ବେଳେ ଜବତ କରିଛି ସୁରଟ ଗ୍ରାମୀଣ ପୋଲିସ। ତେବେ ବଡ଼ କଥା ହେଉଛି କି ଗଞ୍ଜାମରୁ ଗୁଜରାଟକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ଓଡ଼ିଶାରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଛି ଗୁଜରାଟ ପୋଲିସ। ଗଞ୍ଜାମରୁ ଏହି ଗଞ୍ଜେଇ ସୁରଟ ଚାଲାଣ ହେଉଥିବା ବେଳେ ସେଠାକାର ଗ୍ରାମୀଣ ପୋଲିସ ହାତରେ ଧରାପଡ଼ିଛି। 32ଟି ବସ୍ତାରେ ଭର୍ତ୍ତି ହୋଇଥିବା ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 14 ଲକ୍ଷ ଟଙ୍କା। ଅଧିକ ଆଲୋଚନା କରିବା, ରାଜେଶ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, ଗଞ୍ଜାମରୁ ଗୁଜରାଟକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା ଏବଂ ଏହି ଖବର ଯେତେବେଳେ ସାମ୍ନାକୁ ଆସିଲା, ପୋଲିସ ତା ତଦନ୍ତରୁ ଜାଣିବାକୁ ପାଇଲା ଏବଂ ବର୍ତ୍ତମାନ ସମୟରେ ପୋଲିସ ଏହି ଗଞ୍ଜେଇ ମାଫିଆମାନଙ୍କୁ ଗିରଫ କରିଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ଗୋଟେ ବଡ ଧରଣର ଗଞ୍ଜେଇ ର୍ୟାକେଟକୁ ସୁରତ ଗ୍ରାମ୍ୟ ଏସଓଜି ପୋଲିସ ଗତ ରାତିରେ ରେଡ୍ କରି ଗୋଟେ ଗଞ୍ଜେଇ ର୍ୟାକେଟର ପର୍ଦ୍ଦାଫାଶ କରିଛି। ତାର ମୂଲ୍ୟ ଅନ୍ଦାଜିତ 1 କୋଟି 14 ଲକ୍ଷ ହେଇଥିବାର ଜଣାପଡୁଛି ଏବଂ ସୁରତ ଗ୍ରାମ୍ୟ ଏସଓଜି ତାଙ୍କୁ ଜଣା ମାନେ କଥା ଶୁଣିବାକୁ ମିଳିଥିଲା କି ପଲସାଣ ତାଲୁକାର ସାକି ଗ୍ରାମରେ ଶ୍ରୀଜି ରେସିଡେନ୍ସି ଅଛି। ସେ ଶ୍ରୀଜି ରେସିଡେନ୍ସିରେ ସୁରତରୁ ବିପୁଳ ପରିମାଣରେ ସେଠି ଗଞ୍ଜେଇ ମହଜୁଦ ଥିବାର ସୂଚନା ମିଳିଥିଲା। ତାହା ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଯୋଉ ଆମର ରହିଛି ସଚିନା ଗାଁ, ସଚିନା ଗାଁରୁ ଏଠୁ ଟ୍ରାନ୍ସପୋର୍ଟ ଯୋଗେ ଗଞ୍ଜେଇ ଅଣାଯାଉଥିଲା ସୁରତ ଏବଂ ସୁରତରୁ ସେଠୁ ସୁରତର ବିଭିନ୍ନ ଅଞ୍ଚଳକୁ ଏବଂ ସୁରତର ଆଖପାଖ ଅଞ୍ଚଳକୁ ସପ୍ଲାଇ ହେଉଥିଲା। ତ ଗତକାଲି ରାତିରେ ସେ ଶ୍ରୀଜି ରେସିଡେନ୍ସିରେ ଯୋଉ ଗଞ୍ଜେଇ ଥିଲା, 32 ବସ୍ତା ଗଞ୍ଜେଇ ସେଠୁ ଜବତ ହୋଇଛି, ଯାହାର ମୂଲ୍ୟ 1 କୋଟି 14 ଲକ୍ଷ 274 ଟଙ୍କା ଜଣାଅଛି ଏବଂ ଜଣକୁ ଗିରଫ କରିଥିବାର ଯାହା ସୂଚନା ମିଳୁଛି। ବିକାଶ ଗୌଡ଼ ନାମକ ଜଣେ ଯୁବକ, ଯେ କତାରଗାମ ଉତ୍କଳ ନଗର ସୋସାଇଟିରେ ରହୁଥିଲେ ଏବଂ ତାଙ୍କର ଗାଁ ହେଉଛି ସଚିନା, ସଚିନା ପାଖରେ କେନ୍ଦୁପଦର, ଗାଙ୍ଗପୁର ଥାନା ଅନ୍ତର୍ଗତ ବୋଲି ଯାହା ଜଣାପଡିଛି ଏବଂ ତାଙ୍କଠାରୁ 1 କୋଟି 14 ଲକ୍ଷ 27,400ର ଗଞ୍ଜେଇ ଏବଂ ମୋବାଇଲ ଦୁଇଟି 5500 ଏବଂ କେସ୍ ରୋକଡ଼ା 750 ଏବଂ ସୁଜୁକି କମ୍ପାନୀର ଏକ୍ସେସ ଗାଡି 30,000 ଟଙ୍କାର ଯାହା ଜବତ ହେଇଥିବାର ଜଣାପଡିଛି।
ତେବେ ରାଜେଶ, 19 ବର୍ଷ ବିକାଶ ଗୌଡ଼ ଗିରଫ ହୋଇଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ତିନି ଜଣ ଅଭିଯୁକ୍ତ ଯେଉଁମାନେ କି ଫେରାର ହୋଇଯାଇଛନ୍ତି, ଏନେଇ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତକୁ କେତେ ବାଟ ଆଗେଇଛି ଏବଂ ସେଇ ତିନି ଜଣଙ୍କୁ ଧରିବା ପାଇଁ କ'ଣ ପ୍ରଚେଷ୍ଟା କରାଯାଇଛି?
ଦେଖନ୍ତୁ, ସୁରତ ଏସଓଜି ପୋଲିସ ବର୍ତ୍ତମାନ ସେ ଗଞ୍ଜେଇ ର୍ୟାକେଟର ପର୍ଦ୍ଦାଫାଶ କରିବା ପାଇଁ ଲାଗି ପଡିଛନ୍ତି ଏବଂ ତିନି ଜଣଙ୍କୁ ୱାଣ୍ଟେଡ ଘୋଷଣା କରିଛନ୍ତି, ଯାହା ନାଁ ହେଉଛି ବାବୁ ନାହକ, ବିକ୍ରମ ପରିଡ଼ା ଏବଂ ଶିବରାମ ନାହକ, ଯେଉଁମାନେ ସୁରତରେ ରହୁଛନ୍ତି ଏବଂ ଓଡ଼ିଶାରୁ ଆମର ଯୋଉ ସଚିନା ଅଛି, କୋଦଳା ଥାନା ଅନ୍ତର୍ଗତ ସଚିନାରୁ ସେଠୁ ଗଞ୍ଜେଇ ଟ୍ରାନ୍ସପୋର୍ଟ ଯୋଗେ ସୁରତ ଆଣୁଛନ୍ତି ଏବଂ ସୁରତ ଆଣିବା ପରେ ସୁରତର ଯୋଉ ବିଭିନ୍ନ ଅଞ୍ଚଳ ରହିଛି ଏବଂ ସୁରତର ଆଖପାଖ ଅଞ୍ଚଳକୁ ସପ୍ଲାଇ କରୁଥିବାର ଯାହା ଜଣାପଡୁଛି। ତ ଏ ଯୋଉ ବଡ ଧରଣର ଗଞ୍ଜେଇ ର୍ୟାକେଟ ଯୋଉ ପର୍ଦ୍ଦାଫାଶ ହେଇଛି, ତିନି ଜଣଙ୍କୁ ଖୋଜିବା ପାଇଁ ପୋଲିସ, ଏସଓଜି ଯୋଉ ପୋଲିସ ଅଛି, ଗ୍ରାମ୍ୟ ପୋଲିସ, ତା ତଦାରଖ ହାତକୁ ନେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରାଜେଶ ପାଢ଼ୀ ଏବଂ ଯେଉଁ ସୂଚନା ରଖୁଥିଲେ, ଓଡ଼ିଶାରୁ ଗୁଜରାଟକୁ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା, ପୋଲିସ ପାଖରେ ଖବର ପହଞ୍ଚିଛି ଏବଂ ଏ ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି, ଗଞ୍ଜେଇକୁ ଜବତ କରିଛି ଏବଂ ତିନି ଜଣ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି।